ଏଇଟା ଗୋଟିଏ ଜିନିଷ କେବଳ হয় କୋଠଭୋଗରେ ଏଇଟା, ଆଉ ଏଠୁ ଅଧିକା କିଛି ହଏନି। କୋଠଭୋଗରେ ତ ଅନ୍ନ ଭୋଗ ହଏନି, କେବଳ କାନିକା ଖେଚେଡ଼ି, ରଜା ଘର ଯେଉଁ କାନିକା ଖେଚେଡ଼ି, ଆମର ଖେଚେଡ଼ି ଯେଉଁଟା ରଜା ଆମକୁ ଖଞ୍ଜିଛନ୍ତି, ସେଇ ଜିନିଷ ହିଁ କୋଠଭୋଗରେ ହଏ। ଆଉ କୋଠଭୋଗରେ ଅନ୍ୟ ଜିନିଷ କିଛି ହଏନି। ଏଇ ଯେଉଁ ମହାପ୍ରସାଦ ରନ୍ଧା ହେଉଛି, ସବୁ ବାହାର ରୋଷମାନଙ୍କର ସବୁ ରାନ୍ଧୁଛନ୍ତି, କିନ୍ତୁ କୋଠଭୋଗ ସ୍ୱତନ୍ତ୍ର ଅଲଗା।
ଆଡ଼ପ ମଣ୍ଡପର ମହାପ୍ରସାଦ ବାହାରିଛି। ମହାପ୍ରସାଦରେ ରହିଛି ଅନ୍ନ, ଡାଲି, ଡାଲମା, ବେସର, ଶାଗ, ଖଟା ଏବଂ ତା ସହିତ ଅନେକ ପ୍ରକାରର ବ୍ୟଞ୍ଜନ ରହିଛି। ତା ସହିତ ଖଜା ରହିଛି ଏବଂ ଜଗନ୍ନାଥ ବଲ୍ଲଭ ରହିଛି ଏବଂ ଅନେକ ପିଠା ମଧ୍ୟ ରହିଛି। ସକାଳ ଧୂପରେ ଗୋଟେ ସ୍ୱତନ୍ତ୍ର ବୁନ୍ଦି ବାହାରିଥାଏ, ଯାହାକି ଅନନ୍ୟ ଭୋଗ, ଅନନ୍ୟ ମହାପ୍ରସାଦ, ଯାହାକି କୋଠଭୋଗ ସୁଆର ହିଁ ଏହାକୁ ପ୍ରସ୍ତୁତ କରିଥାନ୍ତି। ଆମ ସହିତ ଅଛନ୍ତି କୋଠଭୋଗ ସୁଆର ରମେଶ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ଆଜି ତାଙ୍କର ପାଳି ରହିଥିଲା। ଏବଂ ଏଇ ଯେଉଁ ବୁନ୍ଦି ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଇଏ ହେଉଛି ବୁନ୍ଦି। ଏ ବୁନ୍ଦିଟି କିଭଳି ଭାବେ ପ୍ରସ୍ତୁତ କରାଯାଇଛି ସେ ସମ୍ପର୍କରେ ରମେଶ ଚନ୍ଦ୍ର ମହାନ୍ତିଙ୍କ ଠାରୁ ବିସ୍ତୃତ ଭାବେ ଜାଣିବା। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବା, ଗୋଟେ ଅନନ୍ୟ ମହାପ୍ରସାଦ ଇଏ, ଏହା କ'ଣ ଏବଂ ଏହା କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ?
ଏଇଟା ବେସନରେ, ବେସନ ବୁଡ଼ିଆ ହେଇକିରି ଭଲ ଘିଅରେ ବର୍ତ୍ତମାନ ଇଏ ହୁଏ, ତାପରେ ଚିନି ପଡ଼ି ପାଗ ହୁଏ, ପାଗ ହେଇକି ସରା। ଏଇଟା ଗୋଟିଏ ଜିନିଷ କେବଳ হয় କୋଠଭୋଗରେ ଏଇଟା, ଆଉ ଏଠୁ ଅଧିକା କିଛି ହଏନି। କୋଠଭୋଗରେ ତ ଅନ୍ନ ଭୋଗ ହଏନି, କେବଳ କାନିକା ଖେଚେଡ଼ି, ରଜା ଘର ଯେଉଁ କାନିକା ଖେଚେଡ଼ି, ଆମର ଖେଚେଡ଼ି ଯେଉଁଟା ରଜା ଆମକୁ ଖଞ୍ଜିଛନ୍ତି, ସେଇ ଜିନିଷ ହିଁ କୋଠଭୋଗରେ হয়। ଆଉ କୋଠଭୋଗରେ ଅନ୍ୟ ଜିନିଷ କିଛି ହଏନି। ଏଇ ଯେଉଁ ମହାପ୍ରସାଦ ରନ୍ଧା ହେଉଛି, ସବୁ ବାହାର ରୋଷମାନଙ୍କର ସବୁ ରାନ୍ଧୁଛନ୍ତି, କିନ୍ତୁ କୋଠଭୋଗ ସ୍ୱତନ୍ତ୍ର ଅଲଗା ତା ଭିତରେ।
ଆଜି ଏଇ ଯେଉଁ ଜିନିଷଟାକୁ ରିପିଟଲି ଆମେ ଜାଣିବାକୁ ଚାହିଁବୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଏହା କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ, କିଭଳି ଭାବେ ଭୋଗ ଲଗାଯାଇଥାଏ?
ଏଇ ଗୋଟିଏ ଜିନିଷ ଏଇଟା ବୁନ୍ଦିଟା।
ବୁନ୍ଦିଟା କିଭଳି ଭାବେ ପ୍ରସ୍ତୁତ କରାଯାଏ?
ପ୍ରସ୍ତୁତ ଭଲ ଘିଅ ବର୍ତ୍ତମାନ କଢ଼େଇରେ ପଡ଼େ, ତାପରେ ବେସନରେ ସବୁ ଗୋଳିଆ ହେଇକିରି, ବେସନ ଗୋଳିଆ ହେଇକିରି ତା ଦେହରେ ପଡ଼େ କଢ଼େଇରେ, କଢ଼େଇ ବୁନ୍ଦି ଛଣା ହୁଏ। ଛଣା ହେଇକିରି ପୁଣି ସ୍ୱତନ୍ତ୍ର ଚିନି ପଡ଼ିକିରି ସିଏ ଗୋଟେ ଅଳିଚ ଟିକେ, ଖିସିମିସି ଟିକେ, ଚିନି ଟିକେ ପଡ଼େ, ସିଏ ଗୋଟେ ପାଗ ହେଇକିରି ତାକୁ ୟା ଦେହରେ ବୁନ୍ଦି ତକ ପଡ଼େ। ବୁନ୍ଦି ତକ ପଡ଼ିକି ତାପରେ ପୁଣି ଚଟୁରେ କଢ଼ା ହେଇକି ସରରେ ଦିଆ ହେଇକିରି ମହାପ୍ରଭୁଙ୍କ ପାଖକୁ ଯାଏ।
ସକାଳ ଧୂପ କୋଠ ଭୋଗରେ ଏହାକୁ ଭୋଗ ଲଗାଯାଏ।
ପିଠା ହୁଏ, ପିଠା କାନ୍ତି ପିଠା ହୁଏ, ଏଣ୍ଡୁରି ପିଠା ହୁଏ, ଆଉ ବୁନ୍ଦି ହୁଏ, ତା ବାଦେ ହଂସ ଖେଳି ହୁଏ। ଏଇସବୁ ଜିନିଷ କୋଠ ଭୋଗରେ ସକାଳ ଧୂପରେ ହୁଏ, ଆଉ କେଉଁ ଭୋଗରେ ନାହିଁ। ଦ୍ୱିପହର ଧୂପରେ ଯେଉଁ ସବୁ ହୁଏ, ମଧ୍ୟାହ୍ନ ଧୂପରେ ସେ ଭୋଗରେ ସବୁ ମାଠ ପୁଳି ଆଉ ଚଢ଼େଇ ନେଦା, ଅମ୍ବାଲୁ, ଏଇସବୁ ଜିନିଷ ହିଁ ହୁଏ।
ଏଇଟା ମନରେ ବେଶ ଆନନ୍ଦ, ବେଶ ଖୁସି।
ମହାପ୍ରଭୁଙ୍କର ଯାହା ଗାଇଲୁ ଗୁଣ୍ଡିଚା ମନ୍ଦିରକୁ ଆମେ, ଆଜି ମୋର ପ୍ରଥମ ପାଳି ଥିଲା, କାଲି ବି ଅଛି। ତେଣୁ ଆମ ସେବା ସରିଲା, ଆମେ ଯାଉଛୁ, ପୁଣି ମଧ୍ୟାହ୍ନ ଧୂପ, ପୁଣି ମଧ୍ୟାହ୍ନ ଧୂପ ବେଳକୁ ଆସିବୁ।
ନିଶ୍ଚିତ। ଆପଣ ଦେଖୁଥିଲେ କିଭଳି ଭାବେ ବୁନ୍ଦି ପ୍ରସ୍ତୁତ କରାଯାଇଛି। ଏହା କୋଠ ଭୋଗର ସ୍ୱତନ୍ତ୍ର ଭୋଗ। ତେଣୁ ଓଟିଭିର ଅଗଣିତ ଦର୍ଶକ ଏ ଭୋଗକୁ ଦେଖି ନିଶ୍ଚିତ ଅନୁଭବ କରିପାରୁଥିବେ, ମହାପ୍ରଭୁ 56 ପଉଠି ଖାଇଥାନ୍ତି। 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇକରି ମହାପ୍ରଭୁଙ୍କୁ କୋଠ ଭୋଗ ସୁଆର ହୁଅନ୍ତୁ କିମ୍ବା ସୁଆର ମହାସୁଆର ମାନେ ଏହାକୁ ପ୍ରସ୍ତୁତ କରି ଭୋଗ ଲଗାଇଥାନ୍ତି। ସେ ଅନନ୍ୟ ମହାପ୍ରସାଦକୁ ପାଇବା ଏବଂ ଏହାକୁ ଉପଲବ୍ଧି କରିବା, ଏହା ହିଁ ମହାପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।